ପ୍ରଚଣ୍ଡ ତାତିରେ ଜଳୁଛି ସାରା ଓଡ଼ିଶା। ଏହାକୁ ଦୃଷ୍ଟିରେ ରଖି ସରକାର ଆଉ 2 ଦିନ ପାଇଁ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ଘୋଷଣା କରିଛନ୍ତି। ଆଜି ଓ ଆସନ୍ତାକାଲି ରାଜ୍ୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ବନ୍ଦ ରହିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟରେ ବୃଦ୍ଧି ପାଉଥିବା ତାପମାତ୍ରା ଏବଂ ହିଟ୍ ୱେଭ୍ର ଆଶଙ୍କା ନେଇ ପାଣିପାଗ ବିଭାଗର ଆକଳନକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଆଜି ବିଶ୍ୱ ହିନ୍ଦୁ ପରିଷଦର ହରତାଳ। ପଶ୍ଚିମ ଓଡ଼ିଶା ସମେତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ହରତାଳ କରାଯାଉଛି। ସମ୍ବଲପୁର ହିଂସା ପ୍ରତିବାଦରେ ରାଜ୍ୟର 14 ଜିଲ୍ଲାରେ ହରତାଳ କରୁଛି ଭିଏଚ୍ପି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ହରତାଳ କରାଯିବ। ଭିଏଚ୍ପିର ଏହି ହରତାଳକୁ ସମର୍ଥନ କରୁଛି ବିଜେପି। ବଲାଙ୍ଗୀରରେ ଦେଖିବାକୁ ମିଳିଛି ହରତାଳର ପ୍ରଭାବ। ସହରର ସମସ୍ତ ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ରହିବା ସହ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଆନ୍ଦୋଳନକାରୀମାନେ ପିକେଟିଂ କରି ବିଭିନ୍ନ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଗତକାଲି ରାଜ୍ୟର 26ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ଦିନ 11ଟା 30 ସୁଦ୍ଧା ରାଜଧାନୀର ତାପମାତ୍ରା 40 ଡିଗ୍ରୀ ଟପିଯାଇଥିଲା। ସେହିପରି ଦିନ 2ଟା 30 ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 42.2 ଡିଗ୍ରୀ ରେକର୍ଡ କରାଯାଇଥିଲା। ତେବେ 21 ତାରିଖ ପରଠାରୁ ପାଣିପାଗରେ ପରିବର୍ତ୍ତନ ଆସିବ ବୋଲି ଆକଳନ କରିଛି ବିଭାଗ। ମୁମ୍ବାଇରେ ଆରମ୍ଭ ହୋଇଛି ଦେଶର ପ୍ରଥମ ଆପଲ ଷ୍ଟୋର। ମଙ୍ଗଳବାର ଆପଲ ସିଇଓ ଟିମ୍ କୁକ୍ ମୁମ୍ବାଇର ଆପଲ ବିକେସି ଷ୍ଟୋରର ଶୁଭାରମ୍ଭ କରିଛନ୍ତି। 20,000 ବର୍ଗଫୁଟରେ ନିର୍ମିତ ଏହି ସୋରୁମ୍ ମୁମ୍ବାଇର ଜିଓ ୱାର୍ଲଡ ଡ୍ରାଇଭ୍ ମଲ୍ରେ ରହିଛି। ମୁମ୍ବାଇରେ ପ୍ରଥମ ଆପଲ ଷ୍ଟୋର ଖୋଲିବା ସମୟରେ ଶତାଧିକ ଫ୍ୟାନ୍ ଉପସ୍ଥିତ ରହିଥିଲେ। ଟିମ୍ କୁକ୍ ନିଜେ ଷ୍ଟୋରର ଗେଟ୍ ଖୋଲି ଲୋକଙ୍କୁ ସ୍ୱାଗତ କରିଥିଲେ। ଆଜି ସନ୍ଧ୍ୟାରେ 4 ଘଣ୍ଟା ପାଇଁ ଶ୍ରୀଜୀଉଙ୍କ ଦର୍ଶନରୁ ବଞ୍ଚିତ ରହିବେ ଭକ୍ତ। ଶ୍ରୀମନ୍ଦିରରେ ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କର ହେବ ବନକଲାଗି ନୀତି। ବୈଶାଖ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଶ୍ରୀମନ୍ଦିରରେ ବନକଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ପରେ ଅନୁଷ୍ଠିତ ହେବ ଏହି ଗୁପ୍ତ ସେବା। ତେଣୁ ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।